ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଶକ୍ତି ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ ହୋଲି ପର୍ବ ବା ଦୋଳ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ। ମହାପ୍ରଭୁ ନାରାୟଣଙ୍କ ବିଭିନ୍ନ ଅବତାର ବିଷୟରେ ଆପଣମାନେ ଜାଣିଛନ୍ତି। ମହାପ୍ରଭୁ ଯେତେବେଳେ ନୃସିଂହ ଅବତାର ନେଇଥିଲେ ସେ ସମୟର କଥା। ମହାପ୍ରଭୁଙ୍କର ପରମ ଭକ୍ତ ପ୍ରହ୍ଲାଦ। ପ୍ରହ୍ଲାଦକୁ ମାରିବା ପାଇଁ ତାଙ୍କର ପିତା ହିରଣ୍ୟକଶ୍ୟପ, ଯିଏକି ଜଣେ ଦାନବ ଥିଲେ, ସେ ଚକ୍ରାନ୍ତ କରିଥିଲେ। ତାଙ୍କର ଭଉଣୀ ମଧ୍ୟ ଏହି ଚକ୍ରାନ୍ତରେ ସାମିଲ ଥିଲେ। ତାଙ୍କର ଭଉଣୀଙ୍କର ନାମ ହେଉଛି ହୋଲିକା। ହୋଲିକା ବରଦାନ ପାଇଥିଲେ, ସେ ଅଗ୍ନିରେ କେବେ ପୋଡ଼ିବେ ନାହିଁ। ସେଥିପାଇଁ ପ୍ରହ୍ଲାଦକୁ କୋଳରେ ବସାଇ ହୋଲିକା ନିଆଁ ଉପରେ ବସିଥିଲେ, ଯେମିତିକି ପ୍ରହ୍ଲାଦ ପୋଡ଼ିଯିବେ। ଆପଣମାନେ ମଧ୍ୟ ସବୁ ଜାଣିଛନ୍ତି, ଯାହାକୁ ରଖିବେ ଅନନ୍ତ କି କରିବ ବଳବନ୍ତ। ମହାପ୍ରଭୁଙ୍କର ପରମ ଭକ୍ତ ପ୍ରହ୍ଲାଦ, ତେଣୁ ପ୍ରହ୍ଲାଦଙ୍କର କିଛି ବି ହୋଇନଥିଲା। ହୋଲିକା ଅଗ୍ନିରେ ଦଗ୍ଧ ହୋଇଯାଇଥିଲେ। ହୋଲି ଦିନ ପ୍ରାୟ ଓଡ଼ିଶା ବାହାରେ ଯେତକ ଷ୍ଟେଟ୍ ରହିଲା ସମସ୍ତେ ହୋଲିକା ଦହନ କରିଥାନ୍ତି। ସେମାନେ ମଧ୍ୟ ଅଗ୍ନି ପ୍ରଜ୍ୱଳିତ କରିକି ସେ ଅଗ୍ନି ଭିତରେ ହୋଲିକାକୁ ଦହନ କରିଥାନ୍ତି। ହୋଲିକା ରାକ୍ଷସୀର ଦିନକୁ ସ୍ମରଣ ରଖିବା ପାଇଁ ଲୋକେ ସେହି ଦିବସକୁ ହୋଲି ପର୍ବ ରୂପରେ ପାଳନ କରୁଛନ୍ତି। କେତେକଙ୍କ ମତରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ 16 ସହସ୍ର ଗୋପନାରୀ ସହ ହୋଲି ଖେଳ ଆରମ୍ଭ କରିଥିଲେ। ତେଣୁ ସେହି ଦିନଠାରୁ ହୋଲି ପର୍ବ ପାଳନ କରାଯାଇଛି। ଏହା ଥିଲା ପୌରାଣିକ କଥା। ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ ପୂର୍ଣ୍ଣିମା ଦିନ, ଯେଉଁଦିନ ଦୋଳ ପୂର୍ଣ୍ଣିମା ରହୁଛି, ସେଦିନ ସମସ୍ତ ଦେବାଦେବୀଙ୍କର ଫଗୁ ଖେଳିବା, ରଙ୍ଗ ଲଗାଇବା ବନ୍ଦ ହୋଇଯାଇଥାଏ। ଚଳନ୍ତି ପ୍ରତିମାମାନେ ନଗର ଭ୍ରମଣ ସାରିକି ସେହିଦିନ ମନ୍ଦିରକୁ ବିଜେ କରନ୍ତି ଏବଂ ସେହିଦିନ ପାଞ୍ଜିରେ ମଧ୍ୟ ଶ୍ରବଣ କରିଥାନ୍ତି। ଦୋଳ ପୂର୍ଣ୍ଣିମା ଦିନ ହିଁ ନୂଆ ପାଞ୍ଜି ଆସିଯାଇଥାଏ। ନୂଆ ପଞ୍ଜିକା ପ୍ରଥମେ ଦେବାଦେବୀଙ୍କର ପାଖରେ ପଠନ କରାଯାଇଥାଏ। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀ ଚୈତନ୍ୟ ଦେବଙ୍କର ଜନ୍ମ ଦିବସ। ନଦିଆ ନବଦ୍ୱୀପଠାରେ ଶ୍ରୀ ଚୈତନ୍ୟ ଦେବଙ୍କର ଜୟନ୍ତୀ ବହୁତ ଧୁମଧାମରେ ପାଳନ କରାଯାଏ। ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା ସମସ୍ତ ଦିନଗୁଡ଼ିକ ମହାପ୍ରଭୁ ନାରାୟଣଙ୍କୁ ସମର୍ପିତ। ପ୍ରଭୁ ନାରାୟଣଙ୍କ ସମସ୍ତ ଅବତାର ପୂଜା ପାଇଥାନ୍ତି। ମହାପ୍ରଭୁ ନାରାୟଣଙ୍କର ସମସ୍ତ ଅବତାର, ପ୍ରଭୁ ଜଗନ୍ନାଥ, ଗୋପାଳ କିମ୍ବା ବଂଶୀଧାରୀ କୃଷ୍ଣ ହୁଅନ୍ତୁ, ନାରାୟଣ ସମସ୍ତ ରୂପରେ ପୂଜା ପାଇଥାନ୍ତି। ଖୁସିର ପର୍ବକୁ ଅତ୍ୟନ୍ତ ଆନନ୍ଦ ସହିତ ପାଳନ କରନ୍ତୁ ଆଉ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଥରେ ବି ଚେଷ୍ଟା କରନ୍ତୁ ଦୋଳ ଗୋବିନ୍ଦଙ୍କର ଦର୍ଶନ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ और ସେୟାର କରନ୍ତୁ और ଆପଣମାନଙ୍କର ମିଠା ମିଠା କମେଣ୍ଟ ମଧ୍ୟ ଦିଅନ୍ତୁ। और ହୋଲି ଆପଣମାନେ କେମିତି ପାଳନ କଲେ ଫିଡ଼ବ୍ୟାକ୍ରେ ନିଶ୍ଚିତ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।